ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡରେ। ଆଜିକା ଟପିକରେ ମୁଁ ଆପଣଙ୍କ ପାଇଁ ଗୋଟେ ଏମିତି ହୋମ୍ ରେମେଡି ନେଇକି ଆସିଛି, ଯୋଉଟା କି ଆପଣଙ୍କର ସମସ୍ତ ପ୍ରକାର ପିରିୟଡ଼ ପ୍ରୋବ୍ଲେମକୁ ସଲ୍ଭ କରିବ। ଆଜ୍ଞା ହଁ, ପିରିୟଡ଼ ପ୍ରୋବ୍ଲେମ ଅଲଗା ଅଲଗା ନାରୀମାନଙ୍କ କ୍ଷେତ୍ରରେ ଅଲଗା ଅଲଗା ଥାଏ। ଯେମିତିକି କିଛି ଜଣ ନାରୀଙ୍କ କ୍ଷେତ୍ରରେ ପିରିୟଡ଼ ଇରେଗୁଲାର ହେଇଥାଏ ଏବଂ କିଛି ଜଣ ନାରୀଙ୍କ କ୍ଷେତ୍ରରେ ପିରିୟଡ଼ ସମୟରେ ଅତ୍ୟଧିକ ଯନ୍ତ୍ରଣା ଅନୁଭବ ହେଇଥାଏ। ଏହା ପେଟର ତଳି ଭାଗରେ ଦେଖାଯାଇଥାଏ କିମ୍ବା ଅଣ୍ଟାର ତଳି ଭାଗରେ ମଧ୍ୟ ଦେଖାଯାଇଥାଏ। ଆଉ କିଛି ଜଣ ନାରୀଙ୍କର ପିରିୟଡ଼ ସମୟରେ ଅତ୍ୟଧିକ ବ୍ଲିଡିଂ କିମ୍ବା ଅତି କମ ବ୍ଲିଡିଂ ହେଇଥାଏ, ପିରିୟଡ଼ ମିସ୍ ମଧ୍ୟ ହେଇଯାଇଥାଏ। ଏମିତି ଅନେକ ସାରା ପ୍ରୋବ୍ଲେମ ଗୋଟେ ନାରୀ କ୍ଷେତ୍ରରେ ଦେଖାଯାଇଥାଏ। ପିରିୟଡ଼ର ଏ ସବୁ ପ୍ରୋବ୍ଲେମ ନାରୀମାନଙ୍କ ଶରୀର ପାଇଁ ବହୁତ ହି କ୍ଷତିକାରକ। ଯଦି ସେମାନେ ଆଗକୁ ପ୍ରେଗ୍ନେନ୍ସି ପ୍ଲାନ୍ କରିଥାନ୍ତି, ତେବେ ତାହା ଉପରେ ବି ଏହାର ଖରାପ ପ୍ରଭାବ ପଡ଼ିଥାଏ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଏମିତି ହୋମ୍ ରେମେଡି ନେଇକି ଆସିଛି, ଯାହା ଖାଇବା ଦ୍ୱାରା ବା ଯାହା ପିଇବା ଦ୍ୱାରା ଆପଣଙ୍କର ଏ ସବୁତକ ପ୍ରୋବ୍ଲେମ ସଲ୍ଭ ହେଇଯିବ। ଏବେ ଆପଣମାନଙ୍କ ମନରେ ନିହାତି ଆସୁଥିବ, ଏତେ ସାରା ପିରିୟଡ଼ ପ୍ରୋବ୍ଲେମ ହଉଛି ତ କଣ ପାଇଁ ହଉଛି? ଏହାର ମୁଖ୍ୟ କାରଣଟି ହଉଛି ହରମୋନ ଇନବାଲାନ୍ସ। ନାରୀର ଶରୀରରେ ଅନେକ ପ୍ରକାର ହରମୋନ ଥାଏ। ଯଦି ହରମୋନ ଇନବାଲାନ୍ସ ଘଟିଥାଏ, ତାର ଡାଇରେକ୍ଟ ପ୍ରଭାବ ନାରୀର ପିରିୟଡ଼ ଉପରେ ପଡ଼ିଥାଏ। ହରମୋନ ଇନବାଲାନ୍ସ ବହୁତ ସାରା କାରଣରୁ ଘଟିଥାଏ। ପ୍ରଥମେ ହେଲା, ଯଦି ଅନହେଲ୍ଦି ଲାଇଫଷ୍ଟାଇଲ ଥାଏ, ଅନହେଲ୍ଦି ଡାଏଟ୍ ଚାର୍ଟ ଆପଣ ଫଲୋ କରିଥାନ୍ତି କିମ୍ବା କୌଣସି କାରଣରୁ ଆପଣ ବହୁତ ହି ଏକ୍ସରସାଇଜ କରିଦେଇଛନ୍ତି, ଯୋଉଥିପାଇଁ କି ଆପଣଙ୍କର ଅତ୍ୟଧିକ ୱେଟ୍ ଲସ୍ ହେଇଯାଇଛି, କିମ୍ବା କୌଣସି କାରଣରୁ ଆପଣଙ୍କର ୱେଟ୍ ଅଧିକ ଗେନ୍ ହେଇଯାଇଛି, ଅତ୍ୟଧିକ ଷ୍ଟ୍ରେସ୍ ନେଉଛନ୍ତି, ଏସବୁ ଅନେକ କାରଣରୁ ହରମୋନ ଉପରେ ବହୁତ ହି ଖରାପ ପ୍ରଭାବ ପଡ଼ିଥାଏ। ଆଉ ଯଦି ହରମୋନ ଇନବାଲାନ୍ସ ହେଇଯାଇଥାଏ, ତେବେ ଏହାର ଡାଇରେକ୍ଟ ପ୍ରଭାବ ନାରୀର ପିରିୟଡ଼ ଉପରେ ପଡ଼ିଥାଏ, ଯୋଉଥିପାଇଁ ନାରୀଟି ଅନେକ ପ୍ରୋବ୍ଲେମ ମଧ୍ୟ ଫେସ୍ କରିଥାଏ। କିନ୍ତୁ ଏହାର ସମାଧାନ ଅଛି ଆଉ ଏହା ଆପଣଙ୍କ କିଚେନରେ ହିଁ ଅଛି। ଆପଣ ଏଇ ସାମାନ୍ୟ କିଛିଟା ଇନଗ୍ରିଡିଏଣ୍ଟସକୁ ଯଦି କଲେକ୍ଟ କରିକିରି ଏହି ଇନଗ୍ରିଡିଏଣ୍ଟସ ମୁଁ ଯୋଉ ପ୍ରଣାଳୀରେ କହୁଛି, ସେଇ ପ୍ରଣାଳୀରେ ଯଦି ଆପଣ ବନେଇକି ପିଇବେ ଆଉ ନିୟମ ଅନୁସାରେ ପିଇବେ, ତେବେ ଆପଣ ଖୁବ୍ ଶୀଘ୍ର ରେଜଲ୍ଟ ମଧ୍ୟ ପାଇବେ। ଆପଣଙ୍କର ପିରିୟଡ଼ର ସମସ୍ତ ପ୍ରୋବ୍ଲେମ ସଲ୍ଭ ହେଇଯିବ। ପ୍ରଥମେ ହେଲା, ଯଦି ଆପଣଙ୍କର ପିରିୟଡ଼ ଡିଲେ ହେଇଯାଏ, ମାନେ ଆପଣଙ୍କର ଯୋଉ ଡେଟ୍ରେ ପିରିୟଡ଼ ଆସିବାର ଥିଲା ଆପଣଙ୍କର କିଛି ଦିନ ଘୁଞ୍ଚି ଯାଇଛି, ତେବେ ପ୍ରଥମ କାର୍ଯ୍ୟଟି ଆପଣଙ୍କର ହେଉଛି ଆପଣ ପ୍ରଥମେ ପ୍ରେଗ୍ନେନ୍ସି ଟେଷ୍ଟ କରିବେ। ଯଦି ପ୍ରେଗ୍ନେନ୍ସି ରିପୋର୍ଟ ନେଗେଟିଭ ଆସିଲା, ତେବେ ଏହି ରେମେଡିକୁ ଆପଣେଇବେ। ଯଦି ଆପଣଙ୍କର ପ୍ରେଗ୍ନେନ୍ସି ରିପୋର୍ଟ ପଜିଟିଭ ଆସୁଛି, ତେବେ ଆପଣ ଏହି ରେମେଡିକୁ ୱିଦାଉଟ୍ ଗାଇନୋକୋଲୋଜିଷ୍ଟ କନସଲଟେସନରେ ବିଲକୁଲ ବି ଆପଣେଇବେ ନାହିଁ। ଏହା ଆପଣଙ୍କ ପାଇଁ ଆଉ ଆପଣଙ୍କ ଗର୍ଭସ୍ଥ ଶିଶୁ ପାଇଁ ବହୁତ ହି କ୍ଷତିକାରକ ହେଇଥାଏ। ତେବେ ଯଦି ନେଗେଟିଭ ରେଜଲ୍ଟ ଆସିଲା, ତେବେ ଆପଣଙ୍କୁ ଏହି ରେମେଡିକୁ ଆପଣେଇବାର ଅଛି। ପ୍ରଥମେ ଆପଣ କଣ କରିବେ? ଗୋଟେ ପ୍ୟାନରେ ଗୋଟେ ଗ୍ଲାସ ପାଣିରେ ଗୋଟେ ଚାମଚ ଅଦାକୁ ଛେଚିକିରି ପକେଇବେ, ଗୋଟେ ଚାମଚ ଜୁଆଣି, ଗୋଟେ ଚାମଚ ପାନମହୁରି ଏବଂ ଅଧ ଚାମଚ ହଳଦୀ ପକେଇକିରି ତାକୁ ଭଲ ଭାବରେ ଫୁଟେଇବେ। ପାଣି ଯେତେବେଳେ ଆପଣ ପକେଇବେ, ପାଣି ଫୁଟିଗଲା ପରେ ଏସବୁ ଇନଗ୍ରିଡିଏଣ୍ଟସ ପକେଇବେ ଏବଂ ଏହାକୁ ଏତିକି ସମୟ ଫୁଟେଇବେ ଯେପର୍ଯ୍ୟନ୍ତ ସେଇ ଗୋଟେ ଗ୍ଲାସ ପାଣି ଫୁଟିକିରି ଅଧ ଗ୍ଲାସ ନ ହେଇଯାଇଛି ଏବଂ ଏହାକୁ ଆପଣ ଛାଣିକିରି ରାତିରେ ଶୋଇଲା ବେଳେ ପିଇବାର ଅଛି। ଏମିତି ଆପଣଙ୍କୁ 3 ଦିନ କରିବାର ଅଛି। 3 ଦିନ ପିଇଲା ପରେ ଯଦି ପିରିୟଡ଼ ନ ଆସିଲା, ତେବେ ଆପଣ 5 ଦିନ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ପିଇପାରିବେ। 5 ଦିନ ପରେ ମଧ୍ୟ ଯଦି ପିରିୟଡ଼ ନ ଆସୁଛି, ତେବେ ତୁରନ୍ତ ହିଁ ଆପଣ ଗାଇନୋକୋଲୋଜିଷ୍ଟ ପାଖକୁ ଯାଆନ୍ତୁ। ସେ ଆପଣଙ୍କୁ କିଛିଟା ଟେଷ୍ଟ ଲେଖିବେ ଏବଂ ସେ ଟେଷ୍ଟ ଦ୍ୱାରା ଆପଣ ଜାଣିପାରିବେ କି ପ୍ରୋବ୍ଲେମ ଅଛି ତ କୋଉଠି ଅଛି। ସେମିତି ଯୋଉ ନାରୀମାନଙ୍କର ଇରେଗୁଲାର ପିରିୟଡ଼ ହଉଛି ବା ସେମାନଙ୍କୁ ପିରିୟଡ଼ ସମୟରେ ପ୍ରତ୍ୟେକ ମାସରେ ଏମିତି ଇରେଗୁଲାର ପିରିୟଡ଼ ଏବଂ ପିରିୟଡ଼ ସମୟରେ ତଳି ପେଟରେ ହଉ କିମ୍ବା ଅଣ୍ଟାରେ ହଉ ଦରଜ ଅନୁଭବ ହବା ବା ପେଟ କାଟିବା ଏବଂ ପିରିୟଡ଼ରେ ବ୍ଲିଡିଂ ବହୁତ ଅଧିକ ହବା କିମ୍ବା ବ୍ଲିଡିଂ ବହୁତ କମ ହବା, ଏସବୁ ସମସ୍ୟା ଯୋଉ ନାରୀମାନଙ୍କର ଅଛି, ସେମାନଙ୍କର ପାଇଁ ଏହି ଡ୍ରିଙ୍କକୁ କିଛି ଅଲଗା ପ୍ରଣାଳୀରେ ପିଇବାର ଅଛି। ଯେମିତିକି ଆପଣ ଗୋଟେ ଗ୍ଲାସ ପାଣି ନେବେ ଗୋଟେ ପ୍ୟାନରେ ଏବଂ ସେଇ ପାଣି ଭଲ ଭାବରେ ଫୁଟିଗଲେ ଅଧ ଚାମଚ ଅଦାକୁ ଛେଚିକି ପକେଇବେ, ଅଧ ଚାମଚ ଜୁଆଣି, ଅଧ ଚାମଚ ପାନମହୁରି ଏବଂ 1/4 ଚାମଚ ଆପଣ ପକେଇବେ ହଳଦୀ। ଏହାକୁ ଭଲ ଭାବରେ ଫୁଟେଇବେ। ତାହା ଅଧା ହୋଇଗଲେ ତାକୁ ଛାଣିକିରି ସବୁଦିନ ରାତିରେ 3 ମାସ ପର୍ଯ୍ୟନ୍ତ ଏହାକୁ କଣ୍ଟିନ୍ୟୁ ପିଇବେ।
ଯଦି ଏମିତି କରୁଛନ୍ତି, ଏହା ଆପଣଙ୍କର ହରମୋନକୁ ବାଲାନ୍ସ କରିବା ସହିତ ଆପଣଙ୍କର ପିରିୟଡ଼ର ସମସ୍ତ ପ୍ରୋବ୍ଲେମକୁ ଠିକ କରିଥାଏ। ପ୍ରଥମେ ମୁଁ ଆପଣଙ୍କୁ ଯୋଉ ଟିପ୍ସଟି କହିଲି, ତାହା କେବଳ ପିରିୟଡ଼ ଡିଲେ ହେଇଥିଲେ ଆପଣ ପିଇବେ ଆଉ ତାର ପରିମାଣ ଟିକେ ଅଧିକ ରହୁଛି। କିନ୍ତୁ ଏହାକୁ ଆପଣ 3 ମାସ ପର୍ଯ୍ୟନ୍ତ ଯେହେତୁ ପିଇବେ, ଏହାର ପରିମାଣ ଟିକେ କମ ରହିବ। ଯଦି ଏମିତି କରିବେ, ଏହାର କୌଣସି ସାଇଡ ଇଫେକ୍ଟ ରହିବନି ଆଉ ରେଜଲ୍ଟ ଆପଣଙ୍କୁ ବହୁତ ଜଲ୍ଦି ଦେଖିବାକୁ ମିଳିବ। 3 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ ପିଇଲେ ଆପଣଙ୍କର ହରମୋନ ବାଲାନ୍ସ ହବା ସହିତ ପିରିୟଡ଼ ରେଗୁଲାର ହବ। ଯୋଉ ନାରୀମାନଙ୍କର ପେନ୍ ଅନୁଭବ ହୁଏ ପିରିୟଡ଼ ସମୟରେ, ତାହା ମଧ୍ୟ କମିଯିବ। ଏବଂ ଆପଣଙ୍କର ବ୍ଲିଡିଂ ପ୍ରୋବ୍ଲେମ ଯଦି ରହିଥାଏ, ଅନେକ ନାରୀମାନଙ୍କର ବ୍ଲିଡିଂ ବହୁତ ଅଧିକ ଆସିଥାଏ କିମ୍ବା ବ୍ଲିଡିଂ ବହୁତ କମ ଆସିଥାଏ, ତାହା ବି ଗୋଟେ ବହୁତ ବଡ ସମସ୍ୟା ଅଟେ। ଥରଟେ ଏହି ରେମେଡିକୁ ମୁଁ କହିଥିବା ପ୍ରଣାଳୀ ଅନୁସାରେ ପିଇକି ଦେଖନ୍ତୁ, ରେଜଲ୍ଟ ମୋ ସହିତ ସେୟାର କରନ୍ତୁ। ଯଦି ମୋ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜିକା ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।